ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ଆମର, ଯେତେବେଳେ ବି ଆମେ କୌଣସି ବି ଏମିତିକି ବ୍ଲାଉଜରେ ଯଦି କି ତା'ର ହୁକ୍ଟି ଲଗେଇଥାଉ, ତ ଦେଖିବେ କି ତ ଏମିତି ବି ପ୍ରାୟ ଗୋଟେ ଗୋଟେ ଏମିତିକି ତା'ର ଟିକେ ଲୁଜ୍ ରହୁଥାଏ। ତ ଆମକୁ ସିଲେଇ କରିବା ପାଇଁ ଯଦି କି ଟାଇମ୍ ନଥାଏ, ତାହେଲେ କି ଏମର୍ଜେନ୍ସି ପାଇଁ ବି ଆମକୁ ଦରକାର ଅଛି ସେଇ ଜିନିଷଟି ପିନ୍ଧିବା ପାଇଁ, ତାହେଲେ କି ଆମେ କ'ଣ କରିବା ନା, ତ ସାଙ୍ଗେ ସାଙ୍ଗେ ଆମକୁ ସିଲେଇ କରିବା ପାଇଁ ତ ଟାଇମ୍ ମିଳିବନି। ତ ଆମେ କ'ଣ କରିବା, ତ ଗୋଟିଏ ଛୋଟ ଏମିତି ସେଫ୍ଟି ପିନ୍କୁ ନେଇଯିବେ। ତ ଏଠି ମୁଁ ଟିକେ ବଡ଼ରେ ନେଇଛି, ତ ପୁରା ଛୋଟ ବାଲା ସେଫ୍ଟି ପିନ୍କୁ ନେବେ। ତ ଆମେ କ'ଣ କରିବା ନା, ତା'ର ତଳ ପାଖରେ, ଅଣ୍ଟା ପାଖରେ କି ଯେଉଁଠି ଆମର ବ୍ଲାଉଜ୍, ତ ସେଠି ପୁରା ଟାଇଟ୍ ହେଇକି ରହିଲେ ତ ଫିଟ୍ ଆସେ। ତାକୁ ଆମେ କ'ଣ କରିବା, ତ ଏମିତି ପିନ୍ଟିକୁ ଲଗେଇ ନେବା ଟିକେ ଛାଡ଼ିକି, ଯେଉଁଠି ତା'ର ହୁକ୍ ଘରଟି ରହିଛି ତ ଟିକେ ଛାଡ଼ିକି, ଯେତିକି ଟାଇଟ୍ ମାନେ ଦରକାର ଅଛି, ତ ସେଥିରେ କି ଲଗେଇକି ତାପରେ ଏମିତି ଦେଖନ୍ତୁ ହୁକ୍ଟି ଲଗେଇ ନେବା, ତାକି ପୁରା ସୁନ୍ଦର ଭାବରେ ପୁରା ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଜଣା ହେବ ନାହିଁ। ତ ଏମିତିରେ କି ଆପଣ ତ ପୁରା ଲାଷ୍ଟ, ଆମର ଲାଷ୍ଟ ପାର୍ଟଟି ଯେଉଁ ଜାଗାରେ ଆମର ହୁକ୍ଟି ରହିଛି, ତ ସେଇ ଜାଗାରେ ଏତିକି ଛାଡ଼ିକି ଦେଖନ୍ତୁ, ମୁଁ ପୁରା ଏତିକି ଛାଡ଼ିକି ହିଁ ତାକୁ ପିନ୍ଟି ଲଗେଇଦେଲି। ତ ପିନ୍ଟି ସେଠି ଲଗେଇଦେବା ପରେ ହୁକ୍ଟି ସେଠି ଲଗେଇ ନେବା, ଯାହାକି ସେ ପୁରା ଫିଟ୍ ହେଇକି ସେଟ୍ ହେଇକି ଆମର ରହିବ। ଆପଣ ଟାଇମ୍ ମିଳିଲେ ପୁଣି ତାକୁ ସିଲେଇ କରିପାରିବେ। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି କି, ତ ଆମର ଯେତେବେଳେ ବି ଦେଖନ୍ତୁ ଏମିତିକି ଛତା ଗୁଡ଼ିକ ତ ବର୍ଷା ଟାଇମ୍ରେ ତ ଆମେ ୟୁଜ୍ କରିଥାଉ, ତ ଏମିତିରେ କି ନହେଲେ ରଖିଦେଲେ, ସେ ଖୋଲା ରଖିଦେଲେ ତ ଜିନିଷ ବି ନଷ୍ଟ ହେଇଯାଏ। ତ ଆଉ ଆମର କ'ଣ ନା, ଏମିତି ଖୋଲା ରହିକି ବି ସେ ବହୁତ ଜାଗା ନେଇଥାଏ, ତ ତାକୁ ଆମେ କଭର୍ କରିକି ପୁରା କି ରଖିପାରିବା, ତ ଖରାପ ବି ହେବ ନାହିଁ ଆଉ ବହୁତ ବଢ଼ିଆ ଭାବରେ ବି ରହିବ। ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା ଆମେ ସକ୍ସ ଗୁଡ଼ିକରେ ତ ତାକୁ ଆମେ ଏମିତିରେ କି ଲଗେଇକି ପୁରା କଭର୍ କରିକି ରଖିନେବା, ସେ ପୁରା ଫିଟ୍ ହେଇକି ଆମର ରହିବ ଆଉ ଜିନିଷଟି ଖରାପ ବି ହେବ ନାହିଁ କି ଧୂଳି ମଇଳା କିଛି ବି ହେବ ନାହିଁ। ଆଉ ଏମିତିକି ବହୁତ ଜାଗା ନେଇଥାଏ, ମେଲା ହେଇକି ରହିଥାଏ, ତ ଏମିତିରେ କି ପୁରା କଭର୍ ହେଇକି ସେଠି ଦେଖନ୍ତୁ ଗୋଟେ ଛୋଟ ଏମିତିରେ ବହୁତ ବଢ଼ିଆ ସେ ପୁରା ଫିଟ୍ ହେଇକି ଆମର ରହିଗଲା, ଯାହାକି ଆପଣ ଏମିତିରେ କି ରଖିପାରିବେ। ତ ଗୋଟିଏ ଏମିତିକି ବହୁତ ସାରା ଏମିତି ଆପଣ ସକ୍ସରେ ଛତା ଯେତେ ସାରା ବି ଥିବ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ତ ଏମିତି ଦେଖନ୍ତୁ, ଚାବି ଗୁଡ଼ିକ ଯେତେବେଳେ ବି ତ ବ୍ୟବହାର ନ ହେଉଥାଏ, ପୁରୁଣା ହେଇଯାଇଥାଏ, ଏମିତି ଚାବି ଗୁଡ଼ିକ ଜଙ୍ଗ ଲାଗିଯାଇଥାଏ, ତାକି ଆମେ ତାକୁ କ'ଣ କରିପାରିବା, ଯେମିତିକି ଆମର ଧୂପ ଷ୍ଟାଣ୍ଡଟି ରଖିପାରିବା, ଯେମିତିକି ହଉ ମଶା ଧୂପରେ ଲଗେଇଥାଉ ଆମେ ଷ୍ଟାଣ୍ଡଟି, ତ ଏମିତି ଗୋଟିଏ ଚାବିରେ କି ଏମିତି ଲଗେଇକି ରଖିନେବା, ଯାହାଫଳରେ ସେ ବହୁତ ବଢ଼ିଆ ସେ ଆମର ଷ୍ଟାଣ୍ଡ ଟାଇପ୍ରେ ରହିବ। ଆଉ ଆପଣ ଯେଉଁଠି ବି ହିସାବ ତ ସେଇ ଜାଗାରେ ଏମିତି ଉଠେଇକି ବି ରଖିପାରିବେ। ସେ ବହୁତ ବଢ଼ିଆ ସେ ପୁରା ବଢ଼ିଆ ଭାବରେ କି ରହିଯିବ, ତ ଜମା ବି ପଡ଼ିବନି। ଦେଖନ୍ତୁ କେତେ ଭଲସେ ରହିଗଲା। ତ ତାପରେ ଆମର ଦେଖନ୍ତୁ ସୁଇଚ୍ ବୋର୍ଡ଼ଟି, ଯେତେବେଳେ କି ଆମେ କିଛି ସଫା କରିଥାଉ କି ଆମର ଏକ୍ସଟ୍ରା ହୋଲ୍ ଗୁଡ଼ିକ ଯଦି କି ଥାଏ, ତ ଆମେ କ'ଣ କରୁନା, ଯେତିକି ଦରକାର ଅଛି ଆମେ ତ ସେତିକିର ୟୁଜ୍ କରିଥାଉ। ଯଦି ଡବଲ୍ ଆମର ଏମିତି ହୋଲ୍ ଗୁଡ଼ିକ ରହିଛି, ତ ଭୁଲବଶତଃ ଆମେ ଯଦି ହାତ ଲଗେଇ ଦେଉ, ସେଗୁଡ଼ିକରେ ଆମକୁ କରେଣ୍ଟ ମାରିଥାଏ। ତ ଏମିତି ଆମର ବିନ୍ଦିକୁ ଲଗେଇ ନେବା, ଯାହାକି ସେଠି ଆଉ ଆମର ହାତ ଯିବ ନାହିଁ। ତ ନେକ୍ସଟ ରହିଛି ଆମର କ'ଣ, ତ ଯେତେବେଳେ ବି ଆମେ ବିନ୍ଦି ଗୁଡ଼ିକ ଯେଉଁ ଜାଗାରେ ଆମେ ଲଗେଇଥାଉ ବିନ୍ଦି ଆମ ମଥାରେ, ତ ତାକୁ ଆମେ ଯେ ଜାଗାରେ ଏମିତିକି ଲଗାଉ, ସବୁବେଳେ ଲଗେଇ ଲଗେଇ ସେ ଜାଗାଟି ପୁରା ହ୍ୱାଇଟ୍ କଲର୍ ହେଇଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ଯାହାକି ସେ ଜାଗାଟି ଦେଖିବେ କି ହ୍ୱାଇଟ୍ କଲର୍ ହେଇଯାଇଥାଏ, ପ୍ରତ୍ୟେକ ଦିନ ସବୁବେଳେ ଲଗେଇକି ସେ ଜାଗାଟି ଚିହ୍ନ ହେଇଯାଇଥାଏ। ଯେତେବେଳେ ଲଗାଉଛେ, ଲଗେଇବା ପୂର୍ବରୁ ହଉ କି ଲଗେଇ ସାରିବା ପରେ ହଉ, ଯଦି କି ଆପଣ ଲଗାଉଛନ୍ତି ତା ପୂର୍ବରୁ ଟିକେ ଗୋଟେ ବୁନ୍ଦା ଏମିତିକି ଆଙ୍ଗୁଳିରେ ନେଇକି ତାକୁ ହାଲକା ଭାବରେ ଲଗେଇ ନେବା। ତାପରେ କି ଠିକ୍ସେ ଏମିତି ଟିକେ ଲଗେଇ ନେଇ ସାରିଲା ପରେ, ଶୁଖିଗଲା ପରେ କି ଆମେ ବିନ୍ଦିଟି ସେଇ ଜାଗାରେ ଲଗେଇବା, ଯାହାକି ଜମା ଚିହ୍ନ ହେବ ନାହିଁ। ଆଉ ଯଦି ଆପଣଙ୍କର ଚିହ୍ନ ବି ହେଇକି ରହୁଛି, ତାହେଲେ କି ଆପଣ ପ୍ରତ୍ୟେକ ଦିନ ଆମେ ସେଇ ଜାଗାରେ ତ ଗୋଟେ ଡ୍ରପ୍ ଏମିତି ଆମର କ୍ଷୀରକୁ ନେବା। ଦେଖନ୍ତୁ, ଏଇଠି ମୁଁ କ୍ଷୀରକୁ ଦେଲି, କ୍ଷୀରକୁ ଦେଇକି ତାକୁ ଲଗେଇବା, ଯାହାକି ସେ ଜାଗାଟି ପୁରା ହ୍ୱାଇଟନେସ୍ ଚାଲିଯିବ। ତ ଗୋଟେ ବୁନ୍ଦା କ୍ଷୀରରେ ଆପଣ ଏମିତି ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ମସଲା ପ୍ୟାକେଟ୍ଟି, ଯେତେବେଳେ ଆମେ ଏମିତିକି ଖୋଲା ରଖିଦେଇଥାଉ, ସେଗୁଡ଼ିକ ନଷ୍ଟ ହେଇଯାଏ, ଆମେ କି ତାକୁ କଭର୍ କରିକି ରଖିପାରିବା। ଯେମିତିକି ଏଇ ଟାଇପ୍ରେ ଦେଖନ୍ତୁ, ଆମେ ତାକୁ ମୋଡ଼ି ନେବା, ଯାହାକି ଜମା ବି ତା'ର ଭିତରକୁ ତ ଏୟାର ଗୁଡ଼ିକ ଯିବ ନାହିଁ କି ଆମର ମସଲାର ଯେକୌଣସି ବି ମସଲାର ପ୍ୟାକେଟ୍ ହେଇଥାଉ, ତ ତାକୁ ଏମିତି କରିକି ଆପଣ ରଖିପାରିବେ, ଯାହାକି ଜମା ଖରାପ ହେବ ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ଦୁଇଟି ସାଇଡ଼୍ରେ ତାକୁ ଏମିତି ଭିତର ପାଖକୁ ଟିକେ ମୋଡ଼ି ନେଲି। ତାପରେ ସାଇଡ଼୍ ଗୁଡ଼ାରେ ଏମିତିକି ଦୁଇ ସାଇଡ଼୍ରେ କି ଆମେ ତାକୁ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଯେମିତିକି ପୁରା କଭର୍ ହେଇକି ରହିବ, ତ ଜମା ବି ଭିତରକୁ ଏୟାର ଯିବ ନାହିଁ, ଯାହାକି ଆମର ମସଲାର ଯାହା ବି ପାଉଡ଼ର ହେଇଥାଉ ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏମିତି ଆମେ ଗୋଟେ ସାଇଡ଼୍ରେ ଦେଖନ୍ତୁ ମୋଡ଼ି ନେଲି, ତ ଆଉ ଗୋଟେ ସାଇଡ଼୍ରେ ବି ସେମିତି ରେଖି ଆମେ ତାକୁ ତ ମୋଡ଼ି ନେଇକି ଠିକ୍ ଭାବରେ ହିଁ ରଖିନେବା। ଦେଖନ୍ତୁ, ଏମିତି ମୁଁ ମୋଡ଼ି ନେଇ ସାରିଲି, ଯାହାକି ପୁରା ବଢ଼ିଆ ସେ ସିଲ୍ ଟାଇପ୍ରେ ଯେମିତିକି ହେଇଥାଏ, ତ ସେଇ ଟାଇପ୍ରେ ରହିବ, ଜମା ବି ପଡ଼ିବନି କି କିଛି ବି ହେବ ନାହିଁ। ଏମିତି ମୋଡ଼ିକି ଆଉ ଗୋଟେ ସାଇଡ଼୍କୁ ତା'ର ଭିତର ପାଖକୁ ଏମିତି ଲଗେଇକି ରଖିନେବା, ଯାହାକି ପୁରା ଟାଇଟ୍ ହେଇକି ରହିବ, ତ ବିଲକୁଲ ହିଁ ଆମର ତା'ର ଭିତରେ କିଛି ବି ଏୟାର ଯିବ ନାହିଁ। ପୁରା କଭର୍ ହେଇକି ଭଲ ଭାବରେ ରଖିନେବାର ଅଛି। ତାପରେ କି ତାକୁ ଯେତେବେଳେ ବି ଆପଣ ଯେକୌଣସି ବି ଏମିତି ଯେତେ ସାରା ବି ମସଲା ପ୍ୟାକେଟ୍କୁ ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିକି ରଖିପାରିବେ, ଦେଖିବେ ଜମା ଖରାପ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯେତେବେଳେ ବି ଆମେ କ'ଣ କରୁନା, ଯଦି କି ମଟର, ତ ମଟର ଗୁଡ଼ିକ ଆମେ ଯଦି କି ପାଣିରେ ପକାଇ ନଥାଉ, ଭୁଲି ଯାଇଥାଉ, ତାହେଲେ କି ଆମର ତାକୁ ଶୀଘ୍ରରେ ଆମକୁ ମଟର ଗୁଡ଼ିକୁ ବତୁରେଇବାର ଅଛି। ତାହେଲେ କି ପୁରା ଏମିତି ଦେଖନ୍ତୁ, ମୁଁ ଗରମ ପାଣି ଟିକେ ପୁରା ଭଲ ଭାବରେ ଗରମ କରିନେଇକି ସେଠି ମଟରକୁ ପକାଇ ନେବା। ଦେଖିବେ କି ଗୋଟେ ଘଣ୍ଟା କି 2 ଘଣ୍ଟା ପାଖାପାଖି ଖୁବ୍ କମ୍ରେ ବହୁତ ବଢ଼ିଆ ସେ ପୁରା ଫୁଲିଯିବ। ତାପରେ କି ଆପଣ ଆକୁ ରୋଷେଇ କରିପାରିବେ। ଯାହାକି ଆମ ପାଖରେ ଟାଇମ୍ ନଥାଏ, ତ ଆମେ ଭୁଲି ବି ଯାଇଥାଉ ପାଣିରେ ପକାଇବା ପାଇଁ, ତ ଏଇ ଟାଇପ୍ରେ ଗରମ ପାଣିରେ ପକାଇକି ରଖିଦେବେ, 2 ଘଣ୍ଟାରେ ବଢ଼ିଆ ସେ ମଟର ଗୁଡ଼ିକ ଫୁଲିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।